ମହିଳା ବର୍ଗର ଏକ ବକ୍ସିଂର ମ୍ୟାଚ୍କୁ ନେଇ ଚଳିତ ପ୍ୟାରିସ୍ ଅଲିମ୍ପିକ୍ସରେ ବଡ଼ ବିବାଦ ଉପୁଜିଛି। 66 କିଲୋ ବର୍ଗ ରାଉଣ୍ଡ 16ର ଏକ ମ୍ୟାଚ୍ରେ ଇଟାଲୀର ଆଞ୍ଜେଲା କ୍ୟାରିନ୍ ଆଲଜେରିଆର ଇମାନେ ଖେଲିଫକୁ ଭେଟିଥିଲେ। ମାତ୍ର 46 ସେକେଣ୍ଡ ମଧ୍ୟରେ କ୍ୟାରିନ୍ ମ୍ୟାଚ୍ରୁ ଓହରି ଯାଇଥିଲେ। ଏହା ପଛର କାରଣ ଅଲିମ୍ପିକ୍ସକୁ କଳଙ୍କିତ କରିଛି କହିଲେ ଭୁଲ ହେବ ନାହିଁ। ଉକ୍ତ ମ୍ୟାଚ୍ ଆରମ୍ଭ ହେବାର 46 ସେକେଣ୍ଡ ମଧ୍ୟରେ କ୍ୟାରିନ୍ ଓହରି ଯାଇଥିଲେ। ଖେଲିଫକୁ ବିଜୟୀ ଘୋଷଣା କରାଯାଇଥିଲା। କ୍ୟାରିନ୍ ରିଙ୍ଗ ଭିତରେ ଆଣ୍ଠୁ ମାଡ଼ି କାନ୍ଦିଥିଲେ। ଖେଲିଫଙ୍କ ଗୋଟାଏ ପଞ୍ଚ କ୍ୟାରିନ୍ଙ୍କ ମୁହଁରେ ବାଜିଥିଲା। କ୍ୟାରିନ୍ ଦୁଇ ପାଦ ପଛକୁ ଫେରିଯାଇଥିଲେ। ସେଠାରୁ ସେ ସିଧା ରିଙ୍ଗ କୋଣକୁ ଯାଇ କୋଚ୍ଙ୍କ ସହାୟତା ନେଇଥିଲେ ଓ ମ୍ୟାଚ୍ରୁ ଓହରି ଯାଇଥିଲେ। କୌଣସି ମହିଳା ଏତେ ଶକ୍ତିଶାଳୀ ପଞ୍ଚ ମାରିପାରିବେ ନାହିଁ ବୋଲି ଦର୍ଶାଇ କ୍ୟାରିନ୍ ମ୍ୟାଚ୍ରୁ ଓହରି ଯାଇଥିଲେ। ସେ କହିଥିଲେ, ଦୀର୍ଘଦିନର କ୍ୟାରିୟର ମଧ୍ୟରେ ସେ କେବେ ମଧ୍ୟ ଏତେ ଶକ୍ତିଶାଳୀ ମୁଥ ଖାଇନଥିଲେ। ଖେଲିଫଙ୍କ ମୁଥମାଡ଼ରେ କ୍ୟାରିନ୍ଙ୍କ ନାକରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ନିଜକୁ ମହିଳା ଭାବେ ଦାବି କରୁଥିବା ଆଲଜେରିଆର ବକ୍ସର ଖେଲିଫ ଗତବର୍ଷ ଲିଙ୍ଗଗତ ଯୋଗ୍ୟତା ପରୀକ୍ଷାରେ ଫେଲ୍ ହୋଇଥିଲେ। ନୂଆଦିଲ୍ଲୀରେ ଅନୁଷ୍ଠିତ ବିଶ୍ୱ ଚାମ୍ପିଅନସିପ୍ ଫାଇନାଲ ମୁକାବିଲା ପୂର୍ବରୁ ତାଙ୍କୁ ଆନ୍ତର୍ଜାତୀୟ ବକ୍ସିଂ ଆସୋସିଏସନ ନିଲମ୍ବିତ କରିଥିଲା। ତାଙ୍କ ଶରୀରରେ ପୁରୁଷ କ୍ରୋମୋଜୋମ୍ ମାତ୍ରା ଅଧିକ ଥିବା ଆଇବିଏ ଘୋଷଣା କରିଥିଲା। ମାତ୍ର ଆନ୍ତର୍ଜାତୀୟ ଅଲିମ୍ପିକ୍ କମିଟି ତାଙ୍କୁ ପ୍ୟାରିସରେ ଖେଳିବାକୁ ଅନୁମତି ଦେଇଥିଲା, କାରଣ ଆଇଓସି ବର୍ତ୍ତମାନ ଆଇବିଏକୁ ଆନ୍ତର୍ଜାତୀୟ ସଂଘର ମାନ୍ୟତା ପ୍ରଦାନ କରିନି। Bureau report, Abhay news Odisha.